କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ଗୁରା ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବା।
ଏଇ ଚିନ୍ତା କଲୁ, ସେ କଳା ରଙ୍ଗ ଗୁରା ମୋ ମୁହଁରେ ମାରିବୁ, ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି। ଏଇ ରଙ୍ଗ ସବୁ ଲଗେଇ ସାରିଲା ପରେ ତୁ ପୁରା ମଙ୍କଡ଼ ପରି ଦେଖାଯିବୁ।
ଏ ଗାଡି।
ଏଇ, ମତେ ପୁଣି ଗାଡି କହିଲୁ?
ଗେଡି ନୁହଁ। ଏଇ!
କଣ?
ର ବଣି ଚଢେଇକି ବଣି ଚଢେଇ କହିବିନି ଆଉ କଣ ମୟୂରୀ କହିବି ନା କଣ?
କଣ କହିଲୁ? ମୁଁ ବଣି?
ବଣି ନୁହଁ କଣ?
ମୁଁ ବଣି।
ଗେଡି।
ଗେଡି।
ଗେଡି। ଏଇ! ଏ ଠିକ ଏଇ ଏଠି ଏଠି ଏଠି। ମୋ କଥା ତୋତେ ଭାରି ବାଧୁଛି ନା? ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛି ପଚାର।
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧରିଲୁଣି ଆଉ କଣ ତୋର ଅସୁବିଧା କଣ? ଚାଲ ଗେଡି।
ପୁଣି ଗାଡି।
ଅପା, ଅପା, ଇଏ କଣ? ଇରେ ଅପା, ଅପା ଆଇଲୁ।
କଣ ହେଇଛି କଣ?
ମାରୁଛି।
ମାରୁଛି? କିଏ ମାରିଲା?
ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି ଦେଖ।
ଗୋଟେ ପୁଅ ପିଲା ନାହିଁ, ଝିଅ ପିଲା ପରି କେତେ ହାତ ଉଠଉଛୁ, ମୁଁ ଜାଣିପାରୁନି।
ଏ
ଗାଲଟା କେତେ ଜୋର ନାଲି ପଡିଯାଇଛି ତୁ।
ହଁ ବା, ନିଜେ ଝାଡି ଦଉଛୁ ତା ଗାଲକୁ, କହୁଛୁ ମୁଁ ମାରିକି ନାଲି କରିଛି। ନାଇଁ ଇରେ, ସେ ବା ଅବିର ଗୁରା ମାରିଛି।
ଆରେ ତୁ ଗୋଟେ କେମିତି ତାପରେ ହାତ ଉଠଉଛୁ ମୁଁ ଜାଣିପାରୁନି, ବୁଝିଲୁ ନା?
କହୁନୁ, କହ।
କଣ କେ?
କଣ କହୁଛି ଶୁଣ। ତୁ କହିବୁ କଣ ଜାଣିଛୁ? କଣ ଜାଣିଛୁ? କଣ କହିବୁ ତୁ?
ଆମେ ସବୁ ଜାଣିଛୁ।